ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଗୁଣ୍ଡା ଜୋର ଜୋର ହସିଛନ୍ତି ଆଉ କହିଛନ୍ତି, କ'ଣ କହିଲେ? କିଛି ହେବନି? କିଛି ହେବନି କ'ଣ? ମ୍ୟାଡ଼ାମ୍, ଆମ ପାଖକୁ ଆସନ୍ତୁ, ନହେଲେ ସତ କହୁଛି ଆମେ ଗୁଳି ଫୁଟେଇ ଦେବୁ। ତ ରାଜ କହିଛନ୍ତି, ଅନୁ, ଡରିବାର କିଛି ନାହିଁ, ମୁଁ କହୁଛି ନା, ମୋ ପାଖକୁ ତୁମେ ଆସ, କିଛି ବି ହେବନି, ଏମାନେ ତମର କିଛି ବି କରିବେନି। ଅନୁଙ୍କୁ ଯେମିତି କହୁଛନ୍ତି, ଅନୁ କିନ୍ତୁ ପୁରା ଡରି ଯାଇଛନ୍ତି। ଏହା ଗୁଣ୍ଡାମାନେ କହୁଛନ୍ତି, ମ୍ୟାଡ଼ାମ୍, ଆମ ପାଖକୁ ଆସ, ଆମେ କହୁଛୁ ନା, ଜଲ୍ଦି ଆମ ପାଖକୁ ଆସ। ଅନୁ ଧୀରେ ଧୀରେ ଆସିବାକୁ ଲାଗିଛନ୍ତି। ଏହା ଦେଖିକି ରାଜ ଖୁସି ଅଛନ୍ତି, କହୁଛନ୍ତି, ଅନୁ, ଆସ ମୋ ପାଖକୁ, କିଛି ବି ହେବନି, ମୁଁ ତୁମ ସହିତ ଅଛି ନା। କିନ୍ତୁ ଅନୁ ଆଗକୁ ଯେମିତି ଗୁଣ୍ଡାମାନଙ୍କ ପାଖକୁ ଯାଉଛନ୍ତି, ରାଜ ରାଗିକି କହୁଛନ୍ତି, ଅନୁ, ମୁଁ କହିଲି ନା ମୁଁ ତୁମ ସହିତ ଅଛି, ସେମାନଙ୍କୁ ଡରିବାର କିଛି ନାହିଁ, ତୁମେ ମୋ ପାଖକୁ ଆସ ଅନୁ। ଅନୁ ପୁରା ଖୁସି ହେଇକି ରାଜଙ୍କ ପାଖକୁ ଯେମିତି ଦୌଡ଼ି ଯିବାକୁ ଲାଗିଛନ୍ତି, ଗୁଳି ଫୁଟେଇ ଦେଇଛନ୍ତି ଗୁଣ୍ଡା ଜଣକ। ଆଉ ଅନୁ ରାଜ ପାଖରେ ଯେମିତି ପଡ଼ିଯାଇଛନ୍ତି, ରାଜ ତାଙ୍କୁ ଧରି ଦେଇଛନ୍ତି ଆଉ କହିଛନ୍ତି, ଅନୁ, କ'ଣ ହେଲା ତୁମର? ତ ଏପଟେ ପୋଲିସ ବି ଆସୁଛନ୍ତି। ତ ଏପଟେ କ'ଣ ହେଇଛି ନା, ଯେମିତି ମୋନା ଟାଣି ଟାଣିକି ରିୟାଙ୍କୁ ନେଇକି ଆସିଛନ୍ତି। ରିୟା କହୁଛନ୍ତି, କ'ଣ ହେଲା ମୋନା, ଏତେ ଜୋରରେ ମୋତେ କ'ଣ ପାଇଁ ତୁମେ ଟାଣିକି ଆଣିଲ? ତ ମୋନା କହୁଛନ୍ତି, ବୁଝିପାରୁନ ତୁମେ କିଛି? ଆରେ ମୋତେ ଟେନସନ୍ ହେଉଛି, ମୁଁ ତ ଏବେ ଭାବୁଛି ରାଜ କୁଆଡ଼େ ଯାଇଛନ୍ତି ନା, ଘର ଲୋକ ଆମକୁ ସମସ୍ତେ ମିଛ କହୁଛନ୍ତି, ଆମକୁ ପୋଲିସ ଷ୍ଟେସନ ଯିବାକୁ କ'ଣ ପାଇଁ ଦେଲେନି? କିଛି ଅସୁବିଧା ହେଇଛି କି? ଏମିତି ନୁହେଁ ତ ରାଜ ଆଉ ଅନୁଙ୍କୁ ଖୋଜିବା ଲାଗି ପଳେଇ ଯାଇଛନ୍ତି? ତୁମେ ଟିକେ ତୁମ ଗୁଣ୍ଡାକୁ ଫୋନ୍ କରିକି ପଚାରିଲ। ରିୟା ଯେମିତି ଫୋନ୍ ଲଗେଇଛନ୍ତି, ତାଙ୍କ ଫୋନ୍ ଲାଗିନି। ରିୟା କହୁଛନ୍ତି, ଫୋନ୍ ଲାଗୁନି। ନା କ'ଣ? ନା ହଁ, ସେ କହିଥିଲା ସିଏ ତ ସେଠି ନାହିଁ, ହେଲେ ଫୋନ୍ କାହିଁକି ରିସିଭ୍ କରୁନି? ରିୟା କହୁଛନ୍ତି, ମୁଁ କେମିତି ଏବେ ଜାଣିବି? ହେଲେ ଫୋନ୍ ସେ ମୋର ରିସିଭ୍ କରୁନି। ହେଲେ ସିଏ ତ କହିଥିଲା ମୁଁ ଏମିତି ଜାଗାରେ ରଖିଛି ସେଠି ପୋଲିସ ବି ପହଞ୍ଚି ପାରିବେନି। ହେଲେ ମୁଁ ତ କିଛି ଭାବିପାରୁନି, ରାଜ କେମିତି ଯିବେ? ମୋତେ ତ ସନ୍ଦେହ ହେଉଛି। ମୋନା କହୁଛନ୍ତି, ରିୟା, ଏମିତି ନୁହେଁ ତ ସିଏ ଆମକୁ ଧୋକା ଦେଇଦେଲା, ମାନେ ତୁମ ଯାହାକୁ ଗୁଣ୍ଡା ପଠେଇଥିଲ ଅନୁଙ୍କୁ କିଡ଼ନାପ୍ କରିବାକୁ, ମୋତେ ଲାଗୁଛି। ତ ରିୟା କହୁଛନ୍ତି, ନାଇଁ ନାଇଁ ମୋନା, ସେମିତି କିଛି ବି ନୁହଁ, ମୁଁ ବହୁତ ଟଙ୍କା ଦେଇଛି, ଆଉ ସେ ଯଦି ମୋର ଏତେ ଟଙ୍କା ନେଇକି, ନାଇଁ ନାଇଁ, ସିଏ ମୋତେ ଧୋକା କେବେ ବି ଦେଇପାରିବନି ଏତେ ଟଙ୍କା ନେଇକି। ନା ତାହେଲେ ଏପଟେ ପୋଲିସ ଆସିକି ଯେମିତି ଗୁଣ୍ଡାଙ୍କ ହାତକୁ ଗୁଳି ଫୁଟେଇଛନ୍ତି, ତାଙ୍କ ହାତରୁ ବନ୍ଧୁକ ପଡ଼ିଯାଇଛି। ତ ଏହାପରେ ଗୁଣ୍ଡା ଖସିଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପୋଲିସ ମାନେ କହୁଛନ୍ତି, ଆଉ ଏବେ ଆରେଷ୍ଟ କରି ତୁମକୁ ନେଇଯିବୁ, ଖସି କୁଆଡ଼େ ଯାଉଛ କହିକି ତାଙ୍କୁ ସବୁ ସମସ୍ତଙ୍କୁ ନେଇକି ଯାଇଛନ୍ତି। ଆଉ ରାଜ ପୋଲିସକୁ କହିଛନ୍ତି, thank you inspector. ନା ରାଜବାବୁ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାପରେ ସେ କ'ଣ କରିଛନ୍ତି, ସବୁ ଜିନିଷ ତାଙ୍କର ବନ୍ଧୁକ ତଳେ ପଡ଼ିଥିବା ଅନୁକୁ ଯେଉଁଥିରେ ଗୁଳି ଫୁଟେଇଥିଲେ, ସବୁ ସେଠାରୁ ନେଇକି ଯାଇଛନ୍ତି। ଏପଟେ ରାଜ ଡାକିବାକୁ ଲାଗିଛନ୍ତି, ଅନୁ, ଅନୁ। ଏପଟେ ଆନିସା, ୟଶ ଆଉ ଗାୟତ୍ରୀ ବସିଛନ୍ତି। ଗାୟତ୍ରୀ କହୁଛନ୍ତି, ମୋତେ ରାଜ ଲାଗି ବହୁତ ଚିନ୍ତା ହେଉଛି। ୟଶ କହୁଛନ୍ତି, ମାମା, ଚିନ୍ତା କରିବାର କିଛି ନାହିଁ, ଦେଖିବ ସବୁ କିଛି ଠିକ୍ ହେଇଯିବ। ତ ଆନିସା କହୁଛନ୍ତି, ହେଲେ ୟଶ, ତୁମେ ଟିକେ ପଚାରନ୍ତିନି କାହାକୁ ଫୋନ୍ କରିକି? ମୋତେ ବି କାହିଁ କିଛି ଭଲ ଲାଗୁନି। ୟଶ କହୁଛନ୍ତି, ଆନିସା, ତୁମେ ଜମାରୁ ଚିନ୍ତା କରନି, ମୋର ଇନ୍ସପେକ୍ଟର ବହୁତ କ୍ଲୋଜ୍, ଆଉ ମୁଁ ଫୋନ୍ କରିକି ପଚାରିଦେବି। ତ ଆନିସା କହିଛନ୍ତି, ଠିକ୍ ଅଛି ୟଶ, ଆମେ ଆଉ କିଛି ସମୟ ଅପେକ୍ଷା କରିବା, ଯଦି ଦେଖିବା କିଛି ଖବର ନ ଆସେ ତାହେଲେ ତୁମେ ଇନ୍ସପେକ୍ଟରକୁ ଫୋନ୍ କରିକି ଥରେ ପଚାରିଦେବ। ଠିକ୍ ସେତିକିବେଳେ ସୁକନ୍ୟା ଆଣିକି ଚାହା ବିସ୍କୁଟ୍ ଦେଇଛନ୍ତି ଆଉ କହିଛନ୍ତି, ମୁଁ ସମସ୍ତଙ୍କ ଲାଗି ଚାହା ନେଇ ଆସିଛି ଆଉ ବିସ୍କିଟ୍ ତାଙ୍କ ସହିତ ଆଣିଛି, ଟିକେ ଖାଇଦିଅନ୍ତୁ, କାରଣ ରାତି ସାରା ଅନିଦ୍ରା ହେଇଛନ୍ତି ଆପଣମାନେ ସମସ୍ତେ। ତ ଏହାପରେ ୟଶ କହିଛନ୍ତି, ସୁକନ୍ୟା ମାଉସୀ, ଆଉ ତୁମେ ବି ତ ଆମ ସହିତ ଅନିଦ୍ରା ହେଇଛ ନା? ତ ସୁକନ୍ୟା କହୁଛନ୍ତି, ହଁ ବଡ଼ ବାବୁ, କାରଣ ଅନୁମା ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି ଆଉ ମୁଁ ବହୁତ ଚିନ୍ତାରେ ଅଛି, ମୋତେ କେମିତି ମୋ ଆଖିକୁ ନିଦ ହେବ? ଆଉ ସେମିତିରେ ମୁଁ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି କି ମୋ ଅନୁମା ଜଲ୍ଦି ଫେରି ଆସନ୍ତୁ ଭଲରେ ଭଲରେ। ଠିକ୍ ସେତିକିବେଳେ ମୋନା ଆଉ ଆସିଛନ୍ତି ରିୟା। ରିୟା କହି କହିକି ଆସୁଛନ୍ତି କି ମୋତେ ମୋନା ଆଜି ଅଟକେଇବା ପାଇଁ ଜମାରୁ ବି ଚେଷ୍ଟା କରନି, ମୁଁ ଯିବି ମାନେ ଯିବି। ତ ୟଶ କହୁଛନ୍ତି, କ'ଣ ହେଲା ରିୟା, ତମେ ଏମିତି କ'ଣ ପାଇଁ ବ୍ୟସ୍ତ ହେଇକି ଅସ୍ଥିର ହେଇକି କୁଆଡ଼େ ଯାଉଛ ତମେ ରିୟା? ତ ଏହାପରେ ରିୟା କହୁଛନ୍ତି, ମୁଁ ଆଉ ଏମିତି ଚୁପଚାପ ବସିପାରିବିନି ଭାଇ, ରାଜଙ୍କର ଏପର୍ଯ୍ୟନ୍ତ କିଛି ବି ଖବର ଆସିନି, ସେମିତିରେ ତାଙ୍କ ଦେହ ଭଲ ନାହିଁ। ତ ୟଶ କହିଛନ୍ତି, ହେଲେ ମୁଁ ତ ଏଇ ଟିକେ ପୂର୍ବରୁ ତୁମକୁ ସବୁ ବୁଝେଇଥିଲି ନା ରିୟା? ତ ରିୟା କହୁଛନ୍ତି, ମୋତେ ଭାଇ ପ୍ଲିଜ୍ ଦୟାକରି ଆପଣ କିଛି ବି ଆଉ କୁହନ୍ତୁନି, ମୋତେ ଏଥର ଯିବାକୁ ହିଁ ପଡ଼ିବ, କାରଣ ମୁଁ ଯାଇକି ନିଜେ ହିଁ ଦେଖିବି ରାଜ ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି ଆଉ କେଉଁଠି ରହିଗଲେ। ତ ଠିକ୍ ସେତିକିବେଳେ ଯେମିତି ସେ ଯିବାକୁ ବାହାରିଛନ୍ତି, ଆସିକି ଗେଟ୍ କଲିଂ ବେଲ୍ ବାଜିଲା। ସୁକନ୍ୟା କହୁଛନ୍ତି, ମୁଁ ଦେଖୁଛି କିଏ ଆସିଛନ୍ତି। ଯେମିତି ସୁକନ୍ୟା ଯାଇକି ଗେଟ୍ ଖୋଲିଛନ୍ତି, ଦେଖିଛନ୍ତି ରାଜ ଆସିଛନ୍ତି, ରାଜ ଅନୁଙ୍କୁ ନେଇକି ଆସିଛନ୍ତି ସାଙ୍ଗରେ। ଏହା ଦେଖିକି ରିୟା ମୋନା ବହୁତ ଜୋରରେ ରାଗି ଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।